ଓମ୍ ଶାନ୍ତି। ଦୟାର ସାଗର ପରମାତ୍ମା ଶିବ ଭଗବାନଙ୍କର ଅମୂଲ୍ୟ ସନ୍ତାନମାନଙ୍କୁ ଅନ୍ତରର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ। ସାରା ସଂସାର ଯେତେବେଳେ ଦୟାର ଭିକ୍ଷା ପାଇବା ପାଇଁ ବ୍ୟାକୁଳ ହୋଇଯାଆନ୍ତି, ସେତେବେଳେ ଦୟାମୟ ପ୍ରଭୁ ନିରାକାର ଶିବ ଭଗବାନ ଏହି କଳିଯୁଗୀ ସାକାର ସୃଷ୍ଟିରେ ସାକାର ଶରୀରରେ ଅବତରିତ ହୋଇଥାନ୍ତି, ଯାହାଙ୍କର ନାମ ପ୍ରଜାପିତା ବ୍ରହ୍ମା ରଖି ତାଙ୍କ ଦ୍ୱାରା ସାରା ସୃଷ୍ଟିକୁ ପରିବର୍ତ୍ତନ କରି ସ୍ୱର୍ଗ ଦୁନିଆର ସ୍ଥାପନା କାର୍ଯ୍ୟ କରିଥାନ୍ତି। ଯେଉଁ କଥା ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା। ତେବେ ଭଗବାନ କହୁଛନ୍ତି, ତୁମ ସନ୍ତାନମାନଙ୍କୁ ମଧ୍ୟ ସମସ୍ତଙ୍କ ଉପରେ ଦୟା କରିବା ଆବଶ୍ୟକ। ସବୁଠାରୁ ବଡ଼ ଦୟା ହେଉଛି ମୋ ଦ୍ୱାରା ପ୍ରଦତ୍ତ ଶ୍ରୀମତ ଆଧାରରେ ନିଜକୁ ଆତ୍ମନିଶ୍ଚୟ କରି ମୋତେ ନିରନ୍ତର ମନେ ପକାଇବା ଏବଂ ଅନ୍ୟମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ମୋର ସ୍ମୃତି ଦେବା। ଏହାଦ୍ୱାରା ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇ ଭବିଷ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୌଭାଗ୍ୟଶାଳୀ ହୋଇ ସୁଖ ଶାନ୍ତିର ରାଜ୍ୟ ପ୍ରାପ୍ତ ହୋଇପାରିବ। ଦୟା ପରବଶ ହୋଇ କାହାକୁ କିଛି ଦାନ ଦେଇଦେବା, ଏହା ତ ସାଧାରଣ କଥା ଅଟେ। ଏଥିରେ କ'ଣ କାହାର ସାରା ଜୀବନର ଦୁଃଖ ଦୂର ହୋଇପାରିବ କି? କିନ୍ତୁ ଆତ୍ମଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଏହି ଦାନ ଭଳି ଦାନ ସାରା ସଂସାରରେ ଆଉ କିଛି ହେଲେ ନାହିଁ। ଉଚ୍ଚ ଭାଗ୍ୟ ଗଢ଼ିବାରେ ଅଛି ତ ଯୋଗର ଯାତ୍ରାରେ ବ୍ରତୀ ହେବା ଆବଶ୍ୟକ। ଯୋଗ କହିଲେ ଏଠାରେ କୌଣସି ଶାରୀରିକ ଯୋଗ ବା ହଠ ଯୋଗ, ବ୍ୟାୟାମ ଆଦି କଥା କୁହାଯାଉ ନାହିଁ। ସହଜ ରାଜଯୋଗର କଥା କୁହାଯାଉଛି, ଯାହାର ଗାୟନ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି କି ଭାରତର ପ୍ରାଚୀନ ଯୋଗ ସାରା ବିଶ୍ୱରେ ବିରଳ। କର୍ମ କରୁଥିବା ସମୟରେ, ଚାଲିବା ବୁଲିବା ଆଦି କିଛି ବି କରୁଥିବା ସମୟରେ ଏହି ଯୋଗ ସହଜରେ ନିରନ୍ତର କରାଯାଇପାରେ। ଏଥିରେ କେବଳ ବୁଦ୍ଧିକୁ ପରମାତ୍ମା ପିତାଙ୍କ ସହିତ ଯୋଡ଼ିବାର ଅଛି, ବାସ୍। ହାତରେ କାମ କର, ବୁଦ୍ଧିରେ ନିରାକାର ଭଗବାନ ପିତାଙ୍କର ସ୍ମୃତି ରହିଥାଉ। କୁହାଯାଏ ନା, ହାତ କର ଡେ ଦିଲ ୟାର ଡେ। ଏଥିରେ ପରିଶ୍ରମ ଅଛି ନା ସମୟ ନଷ୍ଟ ହେବାର ଅଛି, ନା ଏଥିରେ ପଇସା ଆଦି ଖର୍ଚ୍ଚର କିଛି କଥା ଅଛି। ପୁଣି ପ୍ରାପ୍ତି ହେଉଛି ଭବିଷ୍ୟ 21 ଜନ୍ମ ପାଇଁ ସ୍ୱର୍ଗ ରାଜ୍ୟର ସମ୍ପତ୍ତି। ଏଭଳି ଦୟା କୌଣସି ଗୁରୁ ଗୋସେଇଁ, ଶାସ୍ତ୍ର ପୁରାଣ ଆଦି ବା କୌଣସି ଦେହଧାରୀ ମନୁଷ୍ୟ ଦେଇପାରିବେ କି? କିନ୍ତୁ ଯାହାର ଭାଗ୍ୟରେ ଥିବ, ସେଇମାନେ ହିଁ ଏହି ସହଜ କଥାକୁ ଆନନ୍ଦର ସହ ସ୍ୱୀକାର କରି ନିଜର ଭାଗ୍ୟ ଗଢ଼ିବା ପାଇଁ ତତ୍ପର ହେବେ। ସେଥିପାଇଁ ପରମାତ୍ମା କହୁଛନ୍ତି, ବନ୍ଧନମୁକ୍ତ ହୋଇ ଶିବ ବାବାଙ୍କର ଏହି ଶ୍ରେଷ୍ଠ କାର୍ଯ୍ୟରେ ଲାଗିଯିବାକୁ ପଡ଼ିବ। ଦୟାଶୀଳ ହୋଇ ଅନେକଙ୍କୁ ରାସ୍ତା ଦେଖାଇବାକୁ ହେବ। ଅଜ୍ଞାନ ଅନ୍ଧକାରରେ ଭ୍ରମରେ ଭ୍ରମିତ ହେଉଥିବା ଆତ୍ମାମାନଙ୍କୁ ଜ୍ଞାନର ଆଲୋକ ପ୍ରଦାନ କରିବାକୁ ହେବ। ଯେହେତୁ ଏହି ଶରୀର ସହିତ ସବୁ କିଛି ବିନାଶ ହୋଇଯିବ, ତେଣୁ ଏହାଠାରୁ ମୋହ ତୁଟାଇ ବଞ୍ଚି ଥାଉଁ ଥାଉଁ ମରିଯିବାକୁ ହେବ। ଏବେ ସମସ୍ତଙ୍କୁ ଘରକୁ ଫେରିବାର ସମୟ, ଏହି ସ୍ମୃତିରେ ରହିବା ଦରକାର। ରୋଗ ଯନ୍ତ୍ରଣା ସମୟରେ ମଧ୍ୟ ଭଗବାନଙ୍କ ସ୍ମୃତିରେ ରହିବା ଦରକାର। ଏହାଦ୍ୱାରା ବହୁତ ବହୁତ ଫାଇଦା ମିଳିପାରିବ। ଭଗବାନ କହୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସେତେବେଳେ ମିଳିଥାଏ ଯେତେବେଳେ ନିଜର ସେବା ସହିତ ଅନ୍ୟମାନଙ୍କର ସେବା ନିମିତ୍ତ ହୋଇ କରାଯାଏ। ସେବା କରିବା ସମୟରେ ସ୍ମୃତିରେ ଏହି କଥା ରହିବା ଆବଶ୍ୟକ କି ମୁଁ ନିଜର ପୁରୁଣା ସଂସ୍କାର ଗୁଡ଼ିକର ଅନ୍ତିମ ସଂସ୍କାର କରିବାକୁ ଯାଉଛି। ଯେତେ ଯେତେ ପୁରୁଣା ସ୍ୱଭାବ ସଂସ୍କାରର ସଂସ୍କାର ହେବ, ସେତେ ସେତେ ଅନ୍ୟମାନଙ୍କ ଦ୍ୱାରା ସତ୍କାର ପ୍ରାପ୍ତ ହେବ। ସବୁ ପ୍ରକାର ବିନାଶୀ ବା ଲୌକିକ ବନ୍ଧନ ସମାପ୍ତ କରିବା ପାଇଁ ବେହଦର ଅର୍ଥାତ୍ ଅବିନାଶୀ ଅଲୌକିକ ଈଶ୍ୱରୀୟ ସେବା କରିବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ନିରାକାର ପରମାତ୍ମା ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।